ଆଳୁ ସମସ୍ୟା ଦୂର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ କଲେ ଅନୁରୋଧ। ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ମମତା। ଆଳୁ ସଙ୍କଟ ନେଇ ବୟାନବାଜି। ବିଜେପି କହିଲା ଆଳୁ ଦୋଷ ଏବେକାର ନୁହେଁ, ପୂର୍ବ ସରକାର ଦୋଷ ସୁଧାରିବାକୁ ଲାଗିବ ସମୟ। ବିଜେଡିର ଜବାବ, ନବୀନ ସରକାରରେ ଦେଖାଦେଇ ନଥିଲା ଏତେ ସଙ୍କଟ। କଂଗ୍ରେସ କହିଲା ଆଳୁ ମିଶନ ଫେଲ୍ ପଛର କାରଣ ଖୋଜନ୍ତୁ ସରକାର। ଓଡ଼ିଶାରେ ବାଂଲାଦେଶୀଙ୍କର ଅନୁପ୍ରବେଶ ଚିନ୍ତା। ଆଇନମନ୍ତ୍ରୀ କହିଲେ ବୁଲା ବିକାଳିଙ୍କ ଉପରେ ନଜର, ଖୁବ୍ ଶୀଘ୍ର ଚିହ୍ନଟ ହେବେ, ପରିଚୟ ନଥିଲେ ନିଜ ଦେଶକୁ ଫେରିବେ। ଡ୍ରଗ୍ସ କାରବାରର ମଞ୍ଜି ସାଜିଛନ୍ତି ବାଂଲାଦେଶୀ, ସରକାର ଦୃଷ୍ଟି ଦେବାକୁ ବିଜେଡିର ଦାବି। ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କିଏ ବହନ କରିଥିଲା ହେଲିକପ୍ଟର ଗସ୍ତ ଖର୍ଚ୍ଚ, ତଦନ୍ତ ପରେ ଦଣ୍ଡ ବିଧାନ। ବିଜେଡିର ଜବାବ, ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ ପାଣ୍ଡିଆନ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ ସରକାର। ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଧରିଲା ଢେଙ୍କାନାଳ ପୋଲିସ। ନାମୀଦାମୀ କମ୍ପାନୀର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହିତ ସୁନା ଅଳଙ୍କାର ଜବତ। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲକୁ ଟାର୍ଗେଟ କରୁଥିଲେ ଗ୍ୟାଙ୍ଗ। ନାଁରେ ବିଭିନ୍ନ ଥାନାରେ ରହିଛି 64ଟି ଅପରାଧିକ ମାମଲା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାଞ୍ଚ ଗାଁ କେନାଲ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ପୂଜକଙ୍କର ପାଉଣା ବିବାଦ ପାଇଁ ମହାପ୍ରଭୁ ରଥାରୂଢ଼ ହୋଇ ରହିବା ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲା ଟାଙ୍ଗୀ ଥାନା ପୋଲିସ। ପୂଜକଙ୍କ ସହ ଆଲୋଚନା ପରେ ରତ୍ନ ସିଂହାସନକୁ ବିଜେ କଲେ ମହାପ୍ରଭୁ।